ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ସୁନ୍ଦର କାହାଣୀ, ଯେଉଁ କାହାଣୀ ଆଜି କେବଳ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବନି, ଟିକେ ହସେଇବ ଆଉ ଟିକେ ବାଧିବ ହୃଦୟକୁ କି ଏଭଳି ନେତାମାନଙ୍କୁ ଆମେ ତାଙ୍କ ପଛରେ ରହି ଜିନ୍ଦାବାଦ ପକାଉ, ଜୟ ଜୟକାର କରୁ, ଯେଉଁ ନେତାମାନେ କେବଳ ଅଭିନୟ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଦର୍ଶକ ବନ୍ଧୁ, ଏଠି ଆପଣ ପଢ଼ିପାରୁଥିବେ ଲେଖା ହେଇଛି ଏଲିନା ତମର ସବୁଠି ଚିହ୍ନା। ଏ ହେଉଛନ୍ତି ସେଇ ଏଲିନା ଯାହାଙ୍କର ପରିଚୟ ଦେବା ଦରକାର ନାହିଁ। ବଲେ ବଲେ ଢାବା କହିଲେ ସେ ଓଡ଼ିଶାରେ ବେଶ ବିଖ୍ୟାତ। ବଲେ ବଲେ ଢାବା କହିଦେଲେ, ବଲେ ବଲେ ଢାବା କହିଦେଲେ ମ୍ୟାଡ଼ାମଙ୍କ ଜନବିଖ୍ୟାତି ବେଶ ବଢ଼ିଯାଏ। ମ୍ୟାଡ଼ାମ ହେଉଛନ୍ତି ବଲେ ବଲେ ଢାବାର କୁଇନ୍। କେବେ ଗୋଟିଏ ସମୟ ଥିଲା ଯେତେବେଳେ ବିଜେଡ଼ି କ୍ଷମତାରେ ଥିଲା ଆଉ ମ୍ୟାଡ଼ାମ ବଲେ ବଲେ ଢାବାର କୁଇନ୍ ସାଜି ବସୁଥିଲେ, ଆଉ ସାଇଡ଼୍ରେ ବସୁଥିଲେ କିଏ? ବିଜେଡ଼ି ଦଳର ନିଜ ଆତ୍ମଘୋଷିତ ରାଜାମାନେ ବା କିଙ୍ଗ ମାନେ। ଯେଉଁ କିଙ୍ଗ ମଧ୍ୟରୁ ଜଣେ ହେଉଛନ୍ତି, କହିବାକୁ ପଡ଼ିବ ନାହିଁ, ଆମ ଦେବାଶିଷ ଭାଇ। ଦେବାଶିଷ ଭାଇ କୁହାଯାଉଥିଲା କାଳେ ଏ ରାଣୀଙ୍କର ରାଜା ବୋଲି। ଏ ରାଜାମାନଙ୍କ ମଧ୍ୟରୁ ଦର୍ଶକ ବନ୍ଧୁ ଜଣେ ଥିଲେ ଦେବାଶିଷ ଭାଇ, ଯେ ରାଣୀଙ୍କୁ ବହୁ ଖୁସି ରଖୁଥିଲେ। ଦର୍ଶକ ବନ୍ଧୁ, କିଛି କହିବା ପୂର୍ବରୁ, ଏ ମହାଶୟଙ୍କ ବିଷୟରେ କିଛି ବଖାଣିବା ପୂର୍ବରୁ ଆପଣଙ୍କୁ କିଛି ଏମିତି ଦୃଶ୍ୟ ଦେଖାଇବି, ଇଏ ନାରୀ ନେତ୍ରୀ ନା ସିନେମା ଅଭିନେତ୍ରୀ? ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ଆଗରେ ଏମିତି କିଛି ଦୃଶ୍ୟ ବଖାଣିବି ଯେଉଁ ଦୃଶ୍ୟକୁ ଦେଖିଲା ପରେ ଆପଣ କହିବେ ଇଏ ନାରୀ ନେତ୍ରୀ ନୁହନ୍ତି, ଇଏ ସେଇ ପୁରୁଣା ଅଭିନେତ୍ରୀ, ଯେଉଁ ଅଭିନେତ୍ରୀ ସିରିଏଲରେ କାମ କରୁଥିଲେ, ଟିଭିରେ କାମ କରୁଥିଲେ, କିନ୍ତୁ ରାଜନୀତିକି ଆସିବା ପରେ ସେ ତାଙ୍କ ଅଭିନୟର କଳାଟିକୁ ଭୁଲି ପାରିନାହାନ୍ତି। ଆଜି ବି ଅଭିନୟକୁ ଜାରି ରଖିଛନ୍ତି। ସେଠି ଚରିତ୍ର ଅଭିନୟ କରୁଥିଲେ, ଏଠି କିନ୍ତୁ ରାଜ୍ୟବାସୀଙ୍କ ଆଗରେ ଜଣେ ସୁନ୍ଦର ନାରୀ ନେତ୍ରୀ ଅଭିନୟ କରୁଛନ୍ତି। ଆଉ ନାରୀ ନେତ୍ରୀ ପାଇଁ ତାଙ୍କୁ ଏହାର ରେମୁନେସନ୍ ମଧ୍ୟ ମିଳୁଛି, ଯେଉଁ ରେମୁନେସନ୍ ଶଙ୍ଖ ଭବନରେ ମିଳୁଛି ତାଙ୍କୁ। ଦର୍ଶକ ବନ୍ଧୁ, ଇଏ ମ୍ୟାଡ଼ାମଙ୍କର ଟିକିଏ ଦୃଶ୍ୟକୁ ଦେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ନାରୀ ନେତ୍ରୀ, ଆଉ ଇଏ ହେଉଛି ସେତେବେଳର ଦୃଶ୍ୟ ଯେତେବେଳେ ସାରା ରାଜ୍ୟ ନିଆଁରେ ଜଳୁଥିଲା। ଜଣେ ଯୁବତୀ ନିଜ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇଥିଲେ ସୌମ୍ୟାଶ୍ରୀ, ଆଉ ତାଙ୍କୁ ନେଇ ବିରୋଧୀମାନେ ରାଜ୍ୟ ସରକାରଙ୍କୁ କାମୁଡ଼ି ଝୁଣି ଝୁଣି ଖାଇଯାଉଥିଲେ। ଆଉ ସେ ବିରୋଧୀର ମୁଖ୍ୟ ଭୂମିକାରେ ଥିଲେ ବିଜୁ ଜନତା ଦଳ। ଆଉ ବିଜୁ ଜନତା ଦଳର ଆଗ ଧାଡ଼ିର ନାରୀ ନେତ୍ରୀ ଭାବେ ବର୍ତ୍ତମାନ ଏଲିନା ମ୍ୟାଡ଼ାମ ବର୍ତ୍ତମାନ ବେଶ ପରିଚିତ। ତାଙ୍କୁ ତ ଏଲିନା ମ୍ୟାଡ଼ାମ ନାଁରେ କେହି ଜାଣନ୍ତିନି। ତାଙ୍କର ମୁଖ୍ୟ ନାଁ ହେଉଛି ବଲେ ବଲେ ଢାବାର କୁଇନ୍। ବଲେ ବଲେ ଢାବା କହିଲେ ବେଶ ସୁନାମ ଅର୍ଜନ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଆଗେ ଦେଖିଦିଅନ୍ତୁ। ଲାଗୁଛି ମ୍ୟାଡ଼ାମ ବୋଧେ ଆମର କେଉଁ ସିନେମା ସୁଟିଂରେ ଆସିଛନ୍ତି। ଏ ଦୃଶ୍ୟ ହେଉଛି ମ୍ୟାଡ଼ାମ ନିଜେ ତାଙ୍କ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସୌମ୍ୟାଶ୍ରୀକି ନେଇ ଆପଣ ରାଜ୍ୟ ସରକାରଙ୍କ ଆଗରେ ପ୍ରତିବାଦ କରୁଥିଲେ, କିନ୍ତୁ ପ୍ରତିବାଦ ନାଁରେ ଗୁଣ୍ଡା ସାଜିଥିଲେ, ବିଜୁ ଜନତା ଦଳର ଗୁଣ୍ଡା ସାଜି ଆପଣମାନେ ପୋଲିସକୁ ହାତ ଉଠାଉଥିଲେ, ଆଇନକୁ ହାତକୁ ନେଉଥିଲେ, ସେତେବେଳେ ମ୍ୟାଡ଼ାମ ସିନେମାଟିକ୍ ଷ୍ଟାଇଲରେ ତାଙ୍କର ଇଣ୍ଟ୍ରୋ ଭିଡ଼ିଓ ସୁଟ୍ କରୁଥିଲେ। କେଉଁଭଳି ପତାକା ଧରି ସାଇଡ୍ ଆଙ୍ଗଲରୁ ଚାଲି ଚାଲି ଏବଂ କେଉଁଭଳି ଫ୍ରଣ୍ଟ ଆଙ୍ଗେଲରୁ। ମ୍ୟାଡ଼ାମ, ଆପଣ ଯେତେବେଳେ ପ୍ରତିବାଦ କରିବାକୁ ଯାଉଛନ୍ତି କିମ୍ବା କୌଣସି କଥାରେ ଧାରଣା ଦେବାକୁ ଯାଉଛନ୍ତି, ମୋତେ ଲାଗୁଛି ଆପଣ ଜଣେ ପର୍ସନାଲ ଫଟୋଗ୍ରାଫର ବା କ୍ୟାମେରାମ୍ୟାନକୁ ସାଥିରେ ଧରି ଯାଉଛନ୍ତି। ମୋତେ ଲାଗୁଛି ମ୍ୟାଡ଼ାମ, ଆପଣ ଏ ଯେଉଁଭଳି ସିନେମାଟିକ୍ ଷ୍ଟାଇଲରେ ସଟ୍ ନେଇଛନ୍ତି, ୟାକୁ ନେଇ ବର୍ତ୍ତମାନ ଲାଗୁଛି କୌଣସି ଗୀତରେ କିମ୍ବା କୌଣସି ସିନେମାରେ ୟୁଜ୍ କରିହେବ, ବ୍ୟବହାର କରିହେବ। କାହିଁକିନା ଆପଣ ଯେଉଁ ଷ୍ଟାଇଲରେ ଚାଲୁଛନ୍ତି ଆଉ ଯେଉଁ ଷ୍ଟାଇଲରେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଲାଗୁଛି ଆପଣ ସେଇ ସିନେମା ଢାଞ୍ଚାରେ ହିଁ ରହିଯାଇଛନ୍ତି। ଆପଣଙ୍କୁ ଲଜ୍ଜା ଲାଗିବା କଥା। ରାଜ୍ୟବାସୀ ଆପଣଙ୍କ ଫଟୋ ଦେଖିଲା ମାତ୍ରେ, ଆପଣଙ୍କ ନ୍ୟୁଜ୍ ଶୁଣିଲା ମାତ୍ରେ କମେଣ୍ଟରେ କେତେ କ'ଣ ଭାଷା କହିଯାଉଛନ୍ତି। ତା ଭିତରୁ ମୁଖ୍ୟ କମେଣ୍ଟ ରହୁଛି ବଲେ ବଲେ ଢାବା queen, queen of the ବଲେ ବଲେ। ମ୍ୟାଡ଼ାମ, ଆମେ ଆପଣଙ୍କୁ ଏଠି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁ, ଯେତେବେଳେ ଆପଣମାନେ 24 ବର୍ଷ କ୍ଷମତାରେ ଥିଲେ, ସେତେବେଳେ କେଉଁଠି ଥିଲା ଆପଣଙ୍କର ପ୍ରତିବାଦ? କେଉଁଠି ଥିଲା ଏ ଗୁଣ୍ଡାଗର୍ଦ୍ଦି? କେଉଁଠି ଥିଲା ଏ ନ୍ୟାୟ ପାଇଁ ସଂଘର୍ଷ? ଆପଣଙ୍କର ସେତେବେଳେ ନଥିଲା, କାହିଁକି ନା ଆପଣ ସେତେବେଳେ ସରକାରରେ ଥିଲେ। ଆଜ୍ଞା, କଥାରେ ଅଛି, ଲଙ୍କାରେ ଯିଏ ପାଦ ରଖିଲା ସେ ଅସୁର। ଏମାନେ ହେଉଛନ୍ତି ଠିକ୍ ସେଇଆ। ଏମାନେ କେବଳ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ରାଜ୍ୟବାସୀଙ୍କ ଆଗରେ ନାରୀ ନେତ୍ରୀ, ରାଜନେତା, ରାଜନେତ୍ରୀ ହେବାର ଅଭିନୟ କରନ୍ତି।
ମ୍ୟାଡ଼ାମ, ଆପଣଙ୍କର ଟିକେ ଇତିହାସର ପୃଷ୍ଠା ନ ଉଠାଇବାକୁ ଚାହିଁବି। ଆପଣଙ୍କୁ ତ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ରାଜ୍ୟବାସୀ ନା ଚିହ୍ନିଥିଲେ, ନା ଅଭିନେତ୍ରୀ ହିସାବରେ, ନା ନାରୀ ନେତ୍ରୀ ହିସାବରେ, ନା ଜାଣିଥିଲେ, ନା କେବେ ଦେଖିଥିଲେ। ବାସ୍ ଆପଣଙ୍କୁ ଆମେ ଗୋଟିଏ ଦୁଇଟା ସିନେମା ସିରିଏଲରେ ଦେଖିଛୁ, ଯେଉଁକୁ ନେଇ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣ ସେଇ ଅଭିନୟକୁ ଜାରି ରଖିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ଇତିହାସ ପୃଷ୍ଠାରେ ବହୁ କେଳଙ୍କାରୀ ରହିଛି। ସବୁ କେଳଙ୍କାରୀକି ଖୋଲିବାକୁ ଚାହୁଁନୁ କିମ୍ବା ଆପଣଙ୍କର ଚରିତ୍ର ସଂହାର କରିବାକୁ ଚାହୁଁନୁ, କିନ୍ତୁ ଆପଣଙ୍କର ଏଇ ଯେଉଁ ଅଲଜ୍ୟା ମୁହଁରେ ବେଲଜ୍ୟାଙ୍କ ଭଳି ପ୍ରତିବାଦ କରିବା ଆଉ ସିନେମାଟିକ୍ ଷ୍ଟାଇଲରେ ଭିଡ଼ିଓ ଛାଡ଼ିବା, ଏହା ବର୍ତ୍ତମାନ ରାଜ୍ୟବାସୀ କେବଳ କମେଣ୍ଟରେ ଭାଷା ଅଭାଷା ଶୋଧୁଛନ୍ତି ଆଉ ବଲେ ବଲେ ଢାବା କୁଇନ୍ ନାଁରେ ଆପଣଙ୍କୁ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ଆଜ୍ଞା ହଁ, ଇଏ କୁଆଡ଼େ ବିଜୁ ଛାତ୍ର ଜନତା ଦଳର ଯୁବ ଦଳର ଇଏ ହେଲେ ସଚିବ। ଆଜ୍ଞା, ୟାଙ୍କୁ ସଚିବ କରିବା ପୂର୍ବରୁ ଆଜ୍ଞା ଆପଣଙ୍କର ରାଜନୈତିକ ଯୋଗ୍ୟତା ଥିବା ଦରକାର କି ଆପଣ ଗୋଟିଏ ସଂଗଠନର ନେତୃତ୍ୱ ନେବାକୁ ସେତିକି ଆପଣଙ୍କ ପାଖରେ ସମ୍ବଳ ଥିବା ଦରକାର, ଆପଣ ମାନସିକ ସ୍ତରରେ ସେତିକି ସୁଦୃଢ଼ ଥିବା ଦରକାର। ତାପରେ ହିଁ ଆପଣ ଗୋଟିଏ ସଂଗଠିତ ଦଳର, ସରକାରୀ ଦଳର ଏକ ସଂଗଠନର ଦାୟିତ୍ୱକୁ ଗ୍ରହଣ କରିପାରିବେ। ଏକଥା କାହିଁକି କହୁଛୁ ନା, ଆପଣ ଦିନେ ୱାର୍ଡ଼ ମେମ୍ବର ହେଇଛନ୍ତି, ନା ଆପଣ କେଉଁଠି ନାରୀ ନେତ୍ରୀ ହିସାବରେ ଇଲେକ୍ସନ ଲଢ଼ିଛନ୍ତି, ନା କେବେ ଆପଣ ସରପଞ୍ଚରେ ଠିଆ ହେଇଛନ୍ତି, ନା କେବେ ବିଜୁ ଜନତା ଦଳର ପତାକା ଧରି ଆମେ ଆପଣଙ୍କୁ ଚାଲିବାର ଦେଖିଛୁ, ନା କେତେବେଳେ ଆମେ ଆପଣଙ୍କୁ ଗଣମାଧ୍ୟମରେ ସାଧାରଣ ଜନତାମାନଙ୍କ ପାଇଁ ଲଢ଼ିବାର ଦେଖିଛୁ କିମ୍ବା ରାଜରାସ୍ତାରେ କେବେ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ବସିବାର ଦେଖିଛୁ। କିନ୍ତୁ ହଠାତ୍ ଆସିଲେ ଆଉ ଦେବାଶିଷ ବାବୁଙ୍କ ସହିତ ବିଦେଶ ଯାତ୍ରା କଲେ ଆଉ ବିଦେଶରୁ ଫେରି ମ୍ୟାଡ଼ାମ କ'ଣ ହେଲେ ନା ବିଜୁ ଛାତ୍ର ଜନତା ଯୁବ ଦଳର ଶାସନ ସଚିବ ବା ସଚିବ ହୋଇଗଲେ। ଏ ମ୍ୟାଡ଼ାମ, ଆପଣଙ୍କୁ ପଚାରିବାକୁ ଚାହୁଁ, ଆପଣ ସଚିବର ଟିକିଏ ବି ଅର୍ଥ ଆପଣଙ୍କୁ ଜାଣିଛନ୍ତି, ଜ୍ଞାତ ଅଛି? ସଚିବର କାମ କ'ଣ ହୋଇଥାଏ? ଗୋଟିଏ ଦଳର ଯିଏ ସରକାରରେ ଅଛି ତାର ଗୋଟିଏ ସଂଗଠନର ଦାୟିତ୍ୱ ଆପଣ ଏମିତି ଏକ ଲୋକକୁ ବିଜୁ ଜନତା ଦଳ ହସ୍ତାନ୍ତର କରିଲା, ଯିଏ ନା କେବେ ନିର୍ବାଚନକୁ ଦେଖିଥିଲେ, ନା ସାଧାରଣ ଲୋକଙ୍କ ପାଖରୁ କଥା ହେଇଥିଲେ। ମ୍ୟାଡ଼ାମ କେବଳ ରିଲ୍ସ କରିବା ଆଉ ବିଭିନ୍ନ ଧରଣର ପୋଷାକ ପିନ୍ଧି ବିଭିନ୍ନ ଜାଗା ବୋଲି ସୋସିଆଲ ମିଡ଼ିଆରେ ଫଟୋ ଭିଡ଼ିଓ କରିବା ଜାଣନ୍ତି, ତାହା ପୁଣି ସିନେମାଟିକ୍ ଷ୍ଟାଇଲରେ। କେବଳ ଏଇ ସିନେମାଟିକ୍ ଷ୍ଟାଇଲ ଆଉ ଫଟୋ ଭିଡ଼ିଓ କରିବା ସେତିକିରେ ନଥିଲା। ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ ଆଉ ବିଜୁ ଜନତା ଦଳରେ ଆପଣମାନଙ୍କ ଭଳି କେତେଜଣ ନେତା ଦଳକୁ ବୁଡ଼ାଇ ଦେଲେ, ଶେଷରେ ଆପଣମାନେ ଶାସନ କ୍ଷମତାରୁ ମଧ୍ୟ ଚାଲିଗଲେ। କିନ୍ତୁ ଆପଣଙ୍କର ସେଇ ଅଭିନୟ କରିବାର ଢାଞ୍ଚା ଆଜି ପର୍ଯ୍ୟନ୍ତ ଯାଇନି। ଯେଉଁଭଳି ଆପଣ ସିନେମା ସିରିଏଲରେ ଅଭିନୟ କରୁଥିଲେ, ସେଇଭଳି ଭାବେ ଦେଖୁନାହାନ୍ତି ମ୍ୟାଡ଼ାମଙ୍କର କେଉଁଭଳି ଭାବେ ଚାଲି, ଯେମିତି ଲାଗୁଛି ମ୍ୟାଡ଼ାମ ହେଉଛନ୍ତି ମା ଦୁର୍ଗା ମହିଷାମର୍ଦିନୀ ଆଉ ବିରୋଧୀ ଦଳର ନେତାମାନେ ହେଉଛନ୍ତି ସମସ୍ତେ ମହିଷାସୁର। ମ୍ୟାଡ଼ାମ ଏକା ଚୋଟରେ ସମସ୍ତଙ୍କୁ ସେପା, ମ୍ୟାଡ଼ାମ ଏକା ଚୋଟରେ ସମସ୍ତଙ୍କୁ ସଫା କରିଦେବେ। ମ୍ୟାଡ଼ାମ, ଆପଣ ନିଜେ ନ୍ୟାୟ ପାଇଛନ୍ତି? ମୁଁ ଆପଣଙ୍କୁ ଗୋଟିଏ କଥା ପ୍ରଶ୍ନ କରିବାକୁ ଚାହେଁ। ଆପଣ ସୌମ୍ୟାଶ୍ରୀ ହେଉ କିମ୍ବା ଅନ୍ୟ ରାଜ୍ୟର ଯେତେ ନାରୀ ଅଛନ୍ତି, ନିର୍ଯାତନା ନାରୀ, ସମସ୍ତଙ୍କ ସପକ୍ଷରେ ଯେତେବେଳେ ଜନ ଆନ୍ଦୋଳନ କରନ୍ତି, ବିରୋଧ କରନ୍ତି, ରାଜ୍ୟ ସରକାରକୁ ଟାର୍ଗେଟ କରନ୍ତି, ନ୍ୟାୟ ପାଇଁ ନ୍ୟାୟ ଭିକ୍ଷା କରନ୍ତି। କିନ୍ତୁ ମ୍ୟାଡ଼ାମ, ଆମେ ଆପଣଙ୍କୁ ପଚାରୁଛୁ, ଆପଣ ବଲେ ବଲେ ଢାବାରେ ଯେତେ କାଣ୍ଡ କାରନାମା କରିଛନ୍ତି, ଆପଣଙ୍କୁ ନ୍ୟାୟ ମିଳିଛି ତ? ଆପଣ ଉତ୍ତର ରଖନ୍ତୁ କି ଆପଣଙ୍କୁ ବଲେ ବଲେ ଢାବାରୁ ନ୍ୟାୟ ମିଳିଛି ତ? ଯଦି ଆପଣଙ୍କୁ ନ୍ୟାୟ ମିଳିଥାନ୍ତା, ମୋତେ ଲାଗୁଛି ବୋଧେ ଆପଣଙ୍କୁ କୌଣସି ଏରିଆରୁ ଏମଏଲଏ କ୍ୟାଣ୍ଡିଡେଟ୍ କରାଯାଇଥାନ୍ତା। ଆଉ ଶେଷରେ ବିଜୁ ଜନତା ଦଳର ନେତାମାନେ ଯେଉଁଭଳି କୁକୁର ଭଳି ହାରି ପଡ଼ି ରହିଛନ୍ତି, ଆପଣ ମଧ୍ୟ ପଡ଼ି ରହିଥାନ୍ତେ। କିନ୍ତୁ ଆପଣଙ୍କୁ ଜାଣିଛନ୍ତି ନବୀନ ବାବୁ, ସେଥିପାଇଁ ଟିକେଟ୍ ଦେଇନଥିଲେ। କିନ୍ତୁ ଆପଣଙ୍କର ଏଇ ଯେଉଁ ଅଭିନୟ କରିବାର ଷ୍ଟାଇଲ୍ ଆଉ ରିଲ୍ ଷ୍ଟାଇଲରେ ପ୍ରତିବାଦ, ସିନେମାଟିକ୍ ଷ୍ଟାଇଲରେ ପ୍ରତିବାଦ, ବର୍ତ୍ତମାନ ରାଜ୍ୟବାସୀ ଆପଣଙ୍କୁ ଜୋତା ମାଳ ପିନ୍ଧାଇବେ ବୋଲି କମେଣ୍ଟ ବକ୍ସରେ କହୁଛନ୍ତି, ଶୋଧୁଛନ୍ତି, ଭାଷା ଅଭାଷା କହୁଛନ୍ତି। ବଲେ ବଲେ ଢାବାରେ ଆପଣ କ'ଣ କରୁଥିଲେ, ରାଜ୍ୟବାସୀ ତା କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ଆମେ ଏଠି ମ୍ୟାଡ଼ାମ କାହାର ଚରିତ୍ର ସଂହାର କରିବାକୁ ଚାହୁଁନୁ। ଯେତେବେଳେ ଆପଣ ଦେବାଶିଷ ବାବୁଙ୍କ ସହିତ ବିଦେଶ ଯାତ୍ରା କରୁଥିଲେ, ସେତେବେଳେ ସେ କଥା ମଧ୍ୟ ରାଜ୍ୟବାସୀ କମେଣ୍ଟ ବକ୍ସରେ ବଖାଣୁଛନ୍ତି। କିନ୍ତୁ ଆପଣଙ୍କୁ ଲଜ୍ଜା ଲାଗିବା ଦରକାର। ଆପଣ ଯେତେବେଳେ ନିଜେ ଜଣେ ନାରୀ ହୋଇ ଜଣେ ନାରୀର ନ୍ୟାୟ ସଂଘର୍ଷରେ ସଂଘର୍ଷ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ସଂଘର୍ଷ ଛାଡ଼ି ନିଜ ରିଲ୍ସ କରିବାରେ ମାତିଛନ୍ତି। କେବଳ ଦର୍ଶକ ବନ୍ଧୁ ଏତିକି ନୁହଁ, ମ୍ୟାଡ଼ାମ ନାରୀ ନେତ୍ରୀ ନା ଅଭିନେତ୍ରୀ ମୁଁ ଏଥିପାଇଁ କହୁଛି, ଟିକେ ଦେଖିଦିଅନ୍ତୁ। ଦେଖୁଛନ୍ତି ତ ମ୍ୟାଡ଼ାମଙ୍କର କେଉଁଭଳି ଷ୍ଟାଇଲରେ ପୋଜ୍, ହଟ୍ ପୋଜ୍।
ୟାକୁ ୟା ତଳେ ଫଟୋରେ ମ୍ୟାଡ଼ାମଙ୍କର କମେଣ୍ଟ ଆସୁଛି, "Madam so hot, you are so hot." Madam, ଆପଣ ଜଣେ ନାରୀ ନେତ୍ରୀ, ଆପଣଙ୍କୁ ରାଜ୍ୟର ଜନସାଧାରଣ ସୋ ହଟ୍ ମ୍ୟାମ୍ କହି କମେଣ୍ଟ କରିବେ, ଆପଣଙ୍କୁ ଏଇଟା ଭାରି ଭଲ ଲାଗୁଥିବ ନାଇଁ? ଆପଣ ଯେତେ ବି ଯାହା ହେଲେ ଆପଣ ଜଣେ ଅଭିନେତ୍ରୀ, ଆପଣଙ୍କୁ ଏଭଳି ମନ୍ତବ୍ୟ ରାଜ୍ୟବାସୀ କହୁଛନ୍ତି, କିନ୍ତୁ ଆପଣ ବୁଝିଛନ୍ତି ରାଜ୍ୟବାସୀ କେଉଁ ମନୋଭାବରେ କହୁଛନ୍ତି? ଆପଣ ଭାବୁଛନ୍ତି ଆପଣ ସୁନ୍ଦର ଦେଖାଯାଉଛନ୍ତି, ନାହିଁ ମ୍ୟାଡ଼ାମ୍, ଆପଣଙ୍କର ବଲେ ବଲେ ଢାବାର କେଳଙ୍କାରୀ ପାଇଁ ରାଜ୍ୟବାସୀ କହୁଛନ୍ତି ଆପଣଙ୍କୁ ସୋ ହଟ୍। ଆଉ ଆପଣ ବିଗତ ଦିନରେ ବିଜୁ ଜନତା ଦଳରେ ରହିବା ପାଇଁ କ'ଣ ସବୁ ସାକ୍ରିଫାଇଜେସ୍ କରିଛନ୍ତି, କ'ଣ ସବୁ କାଣ୍ଡ କାରନାମା କରିଛନ୍ତି, ଏଇ ବଲେ ବଲେ ଢାବା ପରି କେତେ ଢାବା, କେତେ ହୋଟେଲ ଯାଇଛନ୍ତି, କେତେ ବିଦେଶ ଯାତ୍ରା କରିଛନ୍ତି, ତାହା ରାଜ୍ୟବାସୀ କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।